ହସ୍ପିଟାଲ ନା ସୁଇମିଙ୍ଗ ପୁଲ? ଅସରାଏ ବର୍ଷାରେ ହାଲ ବେହାଲ। ଡାକ୍ତରଙ୍କ ଦେଖା ନାହିଁ, ପାଣିରେ ରୋଗୀ। ଇଏ ସରକାରଙ୍କ କେମିତିକା ବ୍ୟବସ୍ଥା? ହସ୍ପିଟାଲ ଉପରେ ରହୁଛି ତ ନଜର? ହସ୍ପିଟାଲର ହାଲ ବେହାଲ। ଏଠି ରୋଗୀ ଚିକିତ୍ସା କରିବା ତ ଦୂରର କଥା, ହସ୍ପିଟାଲକୁ ଆସିବା କଷ୍ଟକର। ଗେଟ୍ ଆଗରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ହସ୍ପିଟାଲ ଭିତରେ ମଧ୍ୟ ସମାନ ଚିତ୍ର। ରୋଗୀ ଆସୁଛନ୍ତି ଆଉ ପାଣି ଘେରରେ ଛିଡ଼ା ହେଉଛନ୍ତି। ଯୁଆଡ଼େ ଆଖି ବୁଲାଇବେ ସିଆଡ଼େ ପାଣି ଆଉ ପାଣି। ସରକାର ରୋଗୀଙ୍କୁ ଉତ୍ତମ ସେବା ଯୋଗାଇବା ଲକ୍ଷ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ପାଣିରେ ଧୋଇଯାଉଛି ପୁରା ବ୍ୟବସ୍ଥା। ହସ୍ପିଟାଲ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ସାମ୍ନାକୁ ଆସିଛି ଏଭଳି ଚିତ୍ର। ଲଘୁଚାପ ଜନିତ ବର୍ଷା ହସ୍ପିଟାଲକୁ ଘେରି ରହିଛି, ଫଳରେ ରୋଗୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ପିଲାଟାକୁ ଜ୍ୱର ହେଇଛି, ଆଜି 4 ଦିନ ହେଲାଣି ଆସିଛି ଦେଖେଇବା ପାଇଁ। ଆମେ ତ ବାଲେଶ୍ୱର ଗଲୁନି, ଏଇଟା ପାଖ ବୋଲି ଏଇଠି ଆସିଛୁ। ହେଲେ ଏଠି ତ ପାଣି ଏମିତି ଦେଖୁଛନ୍ତି, 2 ଘଣ୍ଟା ହେଲାଣି ଆସିଲୁଣି, କିଛି ସର୍ଭିସ୍ ନାହିଁ, କିଛି କ'ଣ ନାହିଁ। ଏମିତି ପାଣି ଛିଡ଼ା ହେଇ ଅଛି, ପାଣି ବି କମୁନାହିଁ ନା ଯାଉଛି ନା କ'ଣ କିଛି। ଆମେ ଏମିତି ଅଛୁ, ଆଉ ସାର୍ ଆସିଲେ ଦେଖେଇବୁ, ପାଣି ଛାଡ଼ିଲେ ଦେଖିବୁ, ଆଉ କ'ଣ କରିବୁ? 2 ଘଣ୍ଟା ୱେଟ୍ କରୁଛୁ, ନହେଲେ ବାଲେଶ୍ୱର ପଳେଇବୁ, ଆଉ କ'ଣ କରିବୁ?
ସେପଟେ ହସ୍ପିଟାଲରେ ପାଣି ପଶିବା ପରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଉପର ମହଲା ଏବଂ ଡାକ୍ତରଖାନା ପରିସରରେ ଥିବା ଅନ୍ୟ ଏକ ବିଲ୍ଡିଂକୁ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତରଖାନା ସମ୍ମୁଖରେ ଥିବା ଡ୍ରେନ୍ ପରିଷ୍କାର ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଡାକ୍ତରଖାନା ପରିସରରେ ପଶୁଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଏହି ହସ୍ପିଟାଲ ଉପରେ କାହାରି ନଜର ରହୁନଥିବା ଅଭିଯୋଗ ହୋଇଛି। ସେପଟେ ଜଳେଶ୍ୱର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ପାଣି ନିଷ୍କାସନ କଥା କହିଲେ, ହେଲେ ଆଗକୁ ଏଭଳି ସ୍ଥିତି ହେବ କି ନାହିଁ ତାହା କହିବାକୁ ବୋଧହୁଏ ଭୁଲିଗଲେ।
ଜଳେଶ୍ୱର ହସ୍ପିଟାଲରେ ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ଯିଏ ଅଛନ୍ତି ଅଶ୍ୱିନୀ କୁମାର ପାତ୍ର ମହୋଦୟ, ସେ ଜଳେଶ୍ୱର RKS କମିଟିର ହେଉଛନ୍ତି ଚେୟାରପାର୍ସନ। ତାଙ୍କ ଉପସ୍ଥିତିରେ, ତାଙ୍କର ଜାଣତିରେ ଏମିତି ପରିସ୍ଥିତି ହେଉଛି ଯେ ଗୋଟେ ବିଧାୟକ ଭାବରେ ଜଳେଶ୍ୱରରେ ଯେଉଁ ଏଠି ଏଇ ହସ୍ପିଟାଲ ଉପରେ ଭୋଗରାଇ, ୱେଷ୍ଟବେଙ୍ଗଲ ଏବଂ ଜଳେଶ୍ୱରର ହଜାର ହଜାର ଜନସାଧାରଣଙ୍କର ଜୀବନ ନିର୍ଭର କରେ। ଆଉ ସବୁକିଛି ଜାଣି ମଧ୍ୟ ଏଇ ହସ୍ପିଟାଲ ପ୍ରତି ତାଙ୍କର ଦାୟିତ୍ୱହୀନତା କେବେ ବି ଗ୍ରହଣୀୟ ନୁହେଁ।
7ଟା ପୂର୍ବରୁ ଆସିକି ଆମେ ଯେମିତି ବର୍ଷା ହେଲା, ଯେଉଁ ତୁଆ ଅତୁଆ ବର୍ଷା ହେଲା, ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଲା ପରେ ତାପରେ ଆମେ ଲାଇନ୍ ଅପ୍ କରିକି ଏଠି JCB ଆଣିକି ତାକୁ ଆମେ କାଟାକଟି କଲୁ। ପାଣି ଏବେ ନିଷ୍କାସନ ହେଇଗଲାଣି, ପ୍ରାୟତଃ କ୍ଲିୟର ହେଇଗଲାଣି ଅଫିସର ଭିତରଟା।
ଲୋକମାନେ ଦାବି କରୁଛନ୍ତି ଠିକାଦାର ମନମୁଖୀ ପାଇଁ ଆଜି ଏଇଭଳିଆ ଅବସ୍ଥା ହେଉଛି।
ନାଇଁ, କାମଟା ଏଟା ହସ୍ପିଟାଲ ଗେଟ୍ଟା ଥିଲା, ଯାହାର ନୂଆ କନଷ୍ଟ୍ରକ୍ସନ୍ ହେଉଥିଲା, ତେଣୁ ସେଠି ବହୁତ ମାନେ ମାଟି ଆଉ ଇଏ ସବୁ ଥିଲା। ତେଣୁ ତା ପଟରେ ହଠାତ୍ ଇଏ ଯେଉଁ ମାନେ ଲଗାଣ 2 ଘଣ୍ଟା ପାଖାପାଖି ବର୍ଷା ହେଲା ଫଳରେ ଏମିତି ହେଇଯାଇଛି ଏଇଟା।
ବର୍ଷା ଦିନେ କନଷ୍ଟ୍ରକ୍ସନ କାମ କରିବା କେତେ?
ନାଇଁ, ଏଇଟା ଆମ ହସ୍ପିଟାଲ ଗେଟ୍ଟା ହେଉଛି, ହସ୍ପିଟାଲ ଗେଟ୍ଟା ହେଉଥିଲା, ଏଇଟା ମାନେ ଆଗରୁ ଥିଲା, ସେମିତି ଥିଲା। ତେଣୁ ଆମେ ହେଫାଜତରେ ଯେହେତୁ ଥିଲା, ତାକୁ ଆମେ କ୍ଲିୟର ଅପ୍ କରିଦେଇଛୁ, ତାକୁ ସରିଗଲାଣି। ତାକୁ PWD ବି ତାକୁ ବି ଆମେ ତାକୁ ତା ସହଯୋଗ କରିଥିଲୁ, ସେ ବି ଆଗରୁ ରଖିଥିଲା, ସେ ଜିନିଷ ହେଇଯାଇଛି।
ତେବେ ଏହି ଘଟଣାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ସୂଚନା ମିଳିପାରିନାହିଁ। ସେପଟେ ଏଭଳି ସ୍ଥିତି ଯେଉଁଭଳି ଆଗକୁ ଦେଖା ନ ଦେବ ତା ଉପରେ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାର କଥା। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।